ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜିଓର କ୍ରିକେଟ୍ ପ୍ୟାକ୍ ବିଷୟରେ କହିବି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି କି ଜିଓର କ୍ରିକେଟ୍ ପ୍ୟାକ୍ ବିଷୟରେ। ମୋତେ କିଛି ଲୋକ କହିଥିଲେ କି ଆମେ ଜିଓର କ୍ରିକେଟ୍ ପ୍ୟାକ୍କୁ ରିଚାର୍ଜ କରିଥିଲୁ, କିନ୍ତୁ ବର୍ତ୍ତମାନ ଆମର କଲ୍ ବି ଯାଉନାହିଁ ଏବଂ ଆମର SMS ମଧ୍ୟ ଯାଉନାହିଁ। ଆମେ ଯଦି ଜିଓ ଟୁ ଜିଓ କଲ୍ କରୁଛୁ, ହେଲେ ବି ମଧ୍ୟ ଆମକୁ ଆମେ କଲ୍ କରିପାରୁନାହୁଁ। ବର୍ତ୍ତମାନ ଆମେ ଖାଲି ଇଣ୍ଟରନେଟ୍ ହିଁ ୟୁଜ୍ କରିପାରୁଛୁ। ତ ମୁଁ ଭାବିଲି ଏଥିପାଇଁ ମୁଁ ଗୋଟେ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଜିଓ କ୍ରିକେଟ୍ ପ୍ୟାକ୍ କ'ଣ, ଆପଣମାନେ କିଭଳି ଭାବେ ୟୁଜ୍ କରିପାରିବେ, ଆପଣମାନଙ୍କୁ ଏତେ ଶସ୍ତା ଦାମରେ ମିଳୁଛି। ତ ଦେଖନ୍ତୁ, ଆମେ ଯଦି 399 ରିଚାର୍ଜ କରିବା, ତ ଆମକୁ ସେଇଠି 84 GB ଦେବ ଏବଂ ଆମେ ଯଦି ଜିଓ କ୍ରିକେଟ୍ ପ୍ୟାକ୍କୁ ରିଚାର୍ଜ କରିବା 251 ଟଙ୍କାରେ, ତ ଏଇଠି ଆମକୁ 102 GB ପର୍ଯ୍ୟନ୍ତ ଦେଉଛି। ତ ଆପଣମାନେ ଭାବୁଥିବେ କି ଏତେ କମ୍ ଦାମରେ ବହୁତ ସାରା ଡାଟା ମିଳୁଛି, ତ ଏହାର ରହସ୍ୟ କ'ଣ? ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସବୁକିଛି ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଏବଂ ଓପେନ୍ କରିବା ଆମ ମାଇ ଜିଓ ଆପ୍ଲିକେସନକୁ। ଆମେ ଯଦି ଯିବା ରିଚାର୍ଜ ସେକ୍ସନକୁ, ତ ଏଇଠି ଆମେ ୱେଟ୍ କରିବା କିଛି ସମୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଶୋ କରୁଛି 555 ଟଙ୍କାର ପ୍ଲାନ୍ ଏବଂ 399 ଟଙ୍କାର ପ୍ଲାନ୍। ଏଇଠି ଆମକୁ ସବୁଯାକ ପ୍ଲାନ୍ ଶୋ କରୁଛି। କିନ୍ତୁ ଦେଖନ୍ତୁ, ଆମେ ଯଦି 399 ରିଚାର୍ଜ କରିବା, 399 ଆମେ ଯଦି ରିଚାର୍ଜ କରିବା, ତ ଏଇଠି ଆମକୁ 56 ଦିନର ଭାଲିଡ଼ିଟି ମିଳିଯାଉଛି ଏବଂ ଏହା ସହିତ ଆମକୁ 84 GB ମିଳୁଛି। ଯଦି ଆମେ ଦେଖିବା ଜିଓର କ୍ରିକେଟ୍ ପ୍ୟାକ୍କୁ, ତ ଦେଖନ୍ତୁ, ଏଇଠି ଆମକୁ 251 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ ଏବଂ ଏଇଠି ଆମକୁ 51 ଦିନର ଭାଲିଡ଼ିଟି ମିଳୁଛି। ଏହା ସହିତ ଆମକୁ 102 GB data ମିଳୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ କମ୍ ଦାମରେ ଆମକୁ ଏତେ କିଛି ମିଳିପାରୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ରିଚାର୍ଜ କରିବା 251 ପ୍ଲାନ୍, ତ ଏଇଠି ଆମକୁ ପ୍ରତିଦିନ 2 GB data ମିଳିବ। ଏହା ସହିତ ଦେଖନ୍ତୁ, ଏଇଠି ଆମକୁ ଭଏସ୍ କଲ୍ ମିଳିବ ନାହିଁ ଏବଂ SMS ମଧ୍ୟ ଏଇଠି ମିଳିବ ନାହିଁ। ତ ଦେଖନ୍ତୁ, ଏଇଠି କ'ଣ ବେନିଫିଟ୍ ସବୁଯାକ ଏଇଠି ଆମକୁ ଶୋ କରିଦେଉଛି। ଆମକୁ ପ୍ରତିଦିନ 2 GB data ମିଳିବ। ସେଇ ଡାଟାକୁ ଆପଣମାନେ ୟୁଟ୍ୟୁବ୍ ଦେଖିପାରିବେ, ଫେସବୁକ୍ ୟୁଜ୍ କରିପାରିବେ, ମାନେ ଆପଣ ସେଇ ଡାଟାକୁ ଯେମିତି ଚାହିଁବେ ୟୁଜ୍ କରିପାରିବେ। କିଛି ଲୋକଙ୍କ ମନରେ ଡାଉଟ୍ ଥିବ କି ଆମେ ଖାଲି କ୍ରିକେଟ୍ ହିଁ ଦେଖିବା, ଆମେ ଖାଲି ହଟଷ୍ଟାର ହିଁ ୟୁଜ୍ କରିପାରିବା ଏବଂ ଜିଓ ଟିଭି ହିଁ ୟୁଜ୍ କରିପାରିବା। ଆପଣମାନେ ଏହି ଡାଟାକୁ ସବୁ ଜାଗାରେ ୟୁଜ୍ କରିପାରିବେ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍, ଯେଉଁଠି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଏହି ପ୍ୟାକ୍କୁ ରିଚାର୍ଜ କରୁଛନ୍ତି, 251 ଟଙ୍କାର କ୍ରିକେଟ୍ ପ୍ୟାକ୍କୁ ଆପଣମାନେ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଭଏସ୍ କଲ୍ ମିଳିବ ନାହିଁ। ଆପଣମାନେ ଯଦି ଜିଓ ଟୁ ଜିଓ ବି କଲ୍ କରିବେ, ତ ଆପଣଙ୍କ କଲ୍ ଲାଗିବ ନାହିଁ ଏବଂ ଏଇଠି ଆପଣମାନଙ୍କୁ SMS ମଧ୍ୟ ମିଳିବ ନାହିଁ। ଓକେ, ତ ବର୍ତ୍ତମାନ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ କି ଆପଣମାନେ ଯଦି 251 ଟଙ୍କାର କ୍ରିକେଟ୍ ପ୍ୟାକ୍କୁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଖାଲି ଇଣ୍ଟରନେଟ୍ ହିଁ ୟୁଜ୍ କରିପାରିବେ, ଆପଣଙ୍କୁ ଏଇଠି ଭଏସ୍ କଲ୍ ମିଳିବ ନାହିଁ ଏବଂ SMS ମଧ୍ୟ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ।